ନିଶ୍ଚିତ ଭାବରେ ଟ୍ରମ୍ପ ଯେମିତି ବହୁତ ଦିନ ହେଲାଣି କହି ଆସୁଥିଲେ ଯେ ବର୍ତ୍ତମାନ ରୁଷିଆ ୟୁକ୍ରେନର ଯୁଦ୍ଧ ମୁଁ ବନ୍ଦ କରିବି, କିନ୍ତୁ କୋଉଠି ନା କୋଉଠି ଆମେ ଜାଣିଛେ ଯେ ଟ୍ରମ୍ପ ଏପର୍ଯ୍ୟନ୍ତ ତ ଅସଫଳ ଥିଲେ, କାରଣ ବାରମ୍ବାର ପୁଟିନଙ୍କ ସହିତ ବହୁତ ଥର ଆଲୋଚନା ପରେ ଆଉ ଜେଲେନ୍ସ୍କିକୁ ଡାକି ଓଭାଲ ହାଉସରେ ବାରମ୍ବାର ଆଲୋଚନା ପରେ ବି କିଛି ଫରକ ପଡ଼ିନଥିଲା। ବାରମ୍ବାର କିଭ୍ ଉପରେ ଆକ୍ରମଣ ହେଉଥିଲା, ବାରମ୍ବାର ୟୁକ୍ରେନ ତରଫରୁ କ୍ରେମଲିନ୍ ଉପରେ ଆକ୍ରମଣ ହେଉଥିଲା। ତେଣୁ କହିବାକୁ ଗଲେ ଏପର୍ଯ୍ୟନ୍ତ ସଫଳ ନଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଟ୍ରମ୍ପ ଦାବି କରୁଛନ୍ତି ଯେ ପୁଟିନଙ୍କ ସହିତ କଥା ହୋଇଛନ୍ତି ଆଉ ସାମୟିକ ବିରତି ହେଇପାରେ ଯୁଦ୍ଧ, ଏଇଟା ପୁରାପୁରି ବିରତି ନୁହେଁ। ନିଶ୍ଚିନ୍ତ ଭାବରେ ଯେଉଁ ଥଣ୍ଡା କଥା କୁହାଯାଉଛି, ୟୁକ୍ରେନରେ ଯେଉଁଭଳି ଭାବରେ ତୁଷାରପାତ ହେଉଛି ଓ -30 ଡିଗ୍ରୀ ସେଲସିୟସରେ ଚାଲିଛି ଟେମ୍ପରେଚର, ଏପରି ସ୍ଥିତିରେ କିଭ୍ ଉପରେ ଯଦି ଆକ୍ରମଣ କରେ ରଷିଆ, ତାହେଲେ ନିଶ୍ଚିନ୍ତ ଭାବରେ ୟୁକ୍ରେନର ଯେଉଁ ସୈନ୍ୟବାହିନୀ ଅଛନ୍ତି ସେମାନେ କାଉଣ୍ଟର କରିପାରିବେ ନାହିଁ। ଏପରିକି ଯେଉଁ ୱିପନ୍ ଗୁଡ଼ିକ ଅଛନ୍ତି, ଯୁଦ୍ଧାସ୍ତ୍ର ଗୁଡ଼ିକ ଅଛି, ସେଗୁଡ଼ିକ ବି ମଧ୍ୟ ଥଣ୍ଡା ଯୋଗୁଁ କାମ କରୁନାହିଁ। ଏପରି ସ୍ଥିତିକୁ ଦେଖି ହୁଏତ ଟ୍ରମ୍ପ ଭାବିଛନ୍ତି ଯେ ପୁଟିନକୁ ରିକ୍ୱେଷ୍ଟ କରିଛନ୍ତି, ଯେପରି କୁହାଯାଉଛି, ଯେପରି ଟ୍ରମ୍ପ ଦାବି କରୁଛନ୍ତି ଯେ ପୁଟିନ ଏଥିରେ ରାଜି ହୋଇଛନ୍ତି, କିନ୍ତୁ ତଥାପି ମଧ୍ୟ କ୍ରେମଲିନ୍ ତରଫରୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। କିନ୍ତୁ ଏଠି ଯଦି କଥା ଉଠୁଛି, ତ ଏତେ କିଛି ଚେଷ୍ଟା ପରେ କ'ଣ ପ୍ରକୃତରେ ପୁଟିନ ରାଜି ହେବେ କି? ଯଦି ରାଜି ହେବେ, ତାହେଲେ ମାତ୍ର 7 ଦିନ ପାଇଁ ରାଜି ହେବେ, ଯେତେବେଳେ ଯାଏ ଥଣ୍ଡା ନ କମିଛି। ତେଣୁ କଥା ଉଠୁଛି, ଯଦି ରାଜନୈତିକ କୂଟନୈତିକ ସାଇଡ୍କୁ ଆମେ ଦେଖିବା, ପ୍ରକୃତରେ ଟ୍ରମ୍ପ ରୁଷିଆ ୟୁକ୍ରେନ ଭିତରର ଯେଉଁ ଯୁଦ୍ଧକୁ ପୁରାପୁରି ବନ୍ଦ କରିବା ପାଇଁ ଯେଉଁ ଦାବି କରିଛନ୍ତି, ସେ ପୁରାପୁରି ସଫଳ ହୋଇନାହିଁ। ହୁଏତ କିଞ୍ଚିତ ମାତ୍ରାରେ ବର୍ତ୍ତମାନ ସଫଳ ହେଇଛି। ଆଉ ଏଇ ଯେଉଁ ବର୍ତ୍ତମାନ ପୁଟିନଙ୍କ ସହିତ ସେ ଆଲୋଚନା କରିଛନ୍ତି, ସେହି ସମୟରେ ଯେତେବେଳେ କି ଆବୁଧାବିରେ ରଷିଆ, ୟୁକ୍ରେନ ଓ ଆମେରିକାର ପୁଣି ଥରେ ଏକ ତ୍ରିପାକ୍ଷିକ ବୈଠକ ଚାଲିଛି, ଯେଉଁଥିରେ ଶାନ୍ତି ଆଲୋଚନା ହେଉଛି। ଆଉ ସେଇ ଶାନ୍ତି ଆଲୋଚନାର ସମୟରେ ହିଁ ଏ ପ୍ରକାର ଟ୍ରମ୍ପ ଆଲୋଚନା କରିଛନ୍ତି, ଫୋନରେ କଥାବାର୍ତ୍ତା କରିଛନ୍ତି ପୁଟିନଙ୍କ ସହିତ ଯେ ପ୍ରାୟ 7 ଦିନ ପାଇଁ ହୁଏତ ଏଇ ଯୁଦ୍ଧକୁ ବିରତି କରାଯିବ। କିନ୍ତୁ ବର୍ତ୍ତମାନ ଯଦି କଥା ଉଠୁଛି ଆଗକୁ ଭବିଷ୍ୟତ କ'ଣ ଏଇ ଯୁଦ୍ଧର, ନିଶ୍ଚିତ ଭାବରେ କ୍ରେମଲିନ୍ ତରଫରୁ କୁହାଯାଉଛି ଯେ ଜେଲେନ୍ସ୍କିଙ୍କ ସହିତ ଯେଉଁ କ୍ରେମଲିନ୍ର ଯେଉଁ କଥାବାର୍ତ୍ତା ଚାଲିଛି ଆଉ ରଷିଆର ଯେଉଁ କଣ୍ଡିସନ ରହିଛି ଯେ ୟୁକ୍ରେନର ଯେଉଁ ଯେଉଁ ଅଞ୍ଚଳ ଗୁଡ଼ିକ ରଷିଆ ଦଖଲ କରିବାକୁ ଚାହୁଁଛି, ସେଇ ଅଞ୍ଚଳ ଗୁଡ଼ିକ ଯଦି ଦଖଲ ନ ହେବ, ତାହେଲେ ନିଶ୍ଚୟ ଭାବରେ କହିପାରିବା ପୁଣି ଥରେ କଥା ଯେଉଁଠୁ ଆରମ୍ଭ ହୋଇଥିଲା ସେଇଠି ପହଞ୍ଚିବ। ଆଉ ଟ୍ରମ୍ପଙ୍କର ବାରମ୍ବାର ଦାବି ସତ୍ତ୍ୱେ ଏ ଯୁଦ୍ଧ ହୁଏତ ଜାରି ରହିବ। ତେଣୁ ବର୍ତ୍ତମାନ କହିବାକୁ ଗଲେ ଏକ ସାମୟିକ ଯୁଦ୍ଧ ବିରତି, ଯେଉଁଟାକୁ ନେଇକି କ୍ରେମଲିନ୍ ତରଫରୁ କନଫର୍ମେସନ ଆସିନାହିଁ, କିନ୍ତୁ ଟ୍ରମ୍ପ ଦାବି କରୁଛନ୍ତି ଯେ ପୁଟିନ ତାଙ୍କର କଥା ମାନିଛନ୍ତି। ଯେପରି ଜାଣିଛନ୍ତି, ବାରମ୍ବାର ଆଲାସ୍କା କଥା କୁହନ୍ତୁ, ଅନ୍ୟାନ୍ୟ ଜାଗା କଥା କୁହନ୍ତୁ, ଟ୍ରମ୍ପ ଆଉ ପୁଟିନଙ୍କ ଭିତରେ ବାରମ୍ବାର ଶାନ୍ତି ଆଲୋଚନା ପାଇଁକି କରାଯାଇଥିଲା। ଏଇ ସିଜ୍ ଫାୟାର ପାଇଁ ଟ୍ରମ୍ପ ବାଧ୍ୟ କରିଥିଲେ। ହୁଏତ ସବୁବେଳେ ଯେମିତି ଜାଣିଛନ୍ତି, ଆମେରିକାର ୟୁକ୍ରେନ ପାଇଁ ସପୋର୍ଟ ରହିଛି, ଆମେରିକା ୟୁକ୍ରେନକୁ ହିଁ ଯୁଦ୍ଧାସ୍ତ୍ର ପଠାଉଛି। ଏପରି ସିଚୁଏସନରେ ତଥାପି ସୁଦ୍ଧା ହୁଏତ ଟ୍ରମ୍ପଙ୍କର କଣ୍ଡିସନରେ ରାଜି ହୋଇନଥିଲେ ଏପର୍ଯ୍ୟନ୍ତ ପୁଟିନ। କିନ୍ତୁ ବର୍ତ୍ତମାନ ସମୟରେ ଯେମିତି କୁହାଯାଉଛି ଯେ ଥଣ୍ଡାକୁ ଦେଖି, ତୁଷାରପାତକୁ ଦେଖି, ୟୁକ୍ରେନର ପରିସ୍ଥିତିକୁ ଦେଖି ବର୍ତ୍ତମାନ ଯଦି ରଷିଆ ରାଜି ହୁଏ, ନିଶ୍ଚିନ୍ତ ଭାବରେ ଏହାର ପଛର କାରଣ ହେଉଛି ମାନବିକ କାରଣ ବୋଲି କୁହାଯାଏ। କାରଣ ଜାତିସଂଘ ତରଫରୁ ମଧ୍ୟ ଦାବି କରାଯାଉଥିଲା ଯେ ୟୁକ୍ରେନର ସ୍ଥିତି, ବର୍ତ୍ତମାନ ଅର୍ଥନୈତିକ ସ୍ଥିତି କୁହନ୍ତୁ, ସୈନ୍ୟବାହିନୀଙ୍କର ସ୍ୱାସ୍ଥ୍ୟ କଥା କୁହନ୍ତୁ, ଆଉ ଏପରି ସ୍ଥିତିରେ ତୁଷାରପାତ ସମୟରେ ଲଜିଷ୍ଟିକ୍ କଥା କୁହନ୍ତୁ, ଯାନବାହନ ଯିବା ଆସିବା ବି ବହୁତ ବଡ଼ ପ୍ରୋବ୍ଲେମ ହେଉଛି। ତେଣୁ ଯଦି ରୁଷ ତରଫରୁ ଏ ପ୍ରକାର ମାନବିକତାକୁ ଦେଖାଇ ଏ ଯୁଦ୍ଧକୁ ବନ୍ଦ ନ କରାଯାଏ, ହୁଏତ ଜାତିସଂଘରେ ସମାଲୋଚନାର ପାତ୍ର ହେବ ରୁଷ। ତେଣୁ ଏପରି ସମୟକୁ ଦେଖି ଯେମିତି କୁହାଯାଉଛି, 7 ଦିନ ପାଇଁ ହୁଏତ ଯୁଦ୍ଧ ବିରତିର ସ୍ପଷ୍ଟ ସୂଚନା ଆସିପାରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।